ପଖାଳର ତ ମୁଁ ବହୁତ ବଡ଼ ଫ୍ୟାନ୍। ପଖାଳ ମୋତେ ବହୁତ ଭଲ ଲାଗେ। ଆଣ୍ଡ I think କେବଳ ମୋତେ ନୁହଁ, ଆମ ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ପଖାଳ ବହୁତ ଭଲ ଲାଗେ। ବଟ୍ ପଖାଳ ଖାଇଲା ପରେ ଲାଷ୍ଟକୁ ଯେଉଁ ତୋରାଣିଟା ଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ଡେଫିନେଟଲି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ମନୋଜ ଭାଇଙ୍କୁ, ମନୋଜ ପଣ୍ଡା ଭାଇଙ୍କୁ, because ସେ ଏତେ କମ୍ ଏଜ୍ରେ ଗୋଟେ ବହୁତ ବଢ଼ିଆ ଅର୍ଗାନାଇଜେସନକୁ ହ୍ୟାଣ୍ଡେଲ୍ କରିଛନ୍ତି, ଯେଉଁଟାକି ଏତେ କମ୍ ବୟସରୁ ଏତେ ସବୁ କିଛି ହ୍ୟାଣ୍ଡେଲ୍ କରିବା, ଗୋଟେ ଏତେ ଗ୍ରୁପକୁ ନେଇକି, ଲାଇକ୍ ଆମର ଛୋଟ ଛୋଟ ପିଲାମାନଙ୍କୁ ହଁ, ଆଣ୍ଡ ଆମର ଫାର୍ମର୍ସମାନଙ୍କୁ ଆଜି ସମ୍ମାନିତ ବି କରାଗଲା।
ସାଙ୍ଗଠନିକ କାମ।
ବହୁତ ବଢ଼ିଆ ଲାଗିଲା ସବୁ ଦେଖିକି। ଆଣ୍ଡ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ମୁଁ ବହୁତ ଖୁସି ଅଛି। ମାସକୁ ସେମିତି ତ କାଉଣ୍ଟ କରିନି, ବଟ୍ ଯେବେ ବି ଇଚ୍ଛା ହୁଏ ସେବେ ମୁଁ ଖାଏ।
ପଖାଳ ଖାଇବା ଟାଇମଟା ଆରମ୍ଭ ହେଲା ଏବେ, ଖରା ଆସିଲା ନା।
ହଁ, ଖରା ଆସିଲା, ଏବେ ଆରମ୍ଭ ହେଲା।